କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସମ୍ବଲପୁର ଜିଲ୍ଲା ଜୟନ୍ତପୁର ଛକ ନିକଟରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ସମସ୍ତ କର୍ମଚାରୀ ସୁରକ୍ଷିତ ରହିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ। ପୂର୍ବରୁ ଏହି ଫ୍ୟାକ୍ଟ୍ରିରେ 3 ଥର ନିଆଁ ଲାଗିଥିବା ସୂଚନା ମିଳିଛି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରବଣ, ଇଏ କେମିକାଲ ଫ୍ୟାକ୍ଟ୍ରି ନିଆଁ ଲାଗିଛି ଏବଂ ବର୍ତ୍ତମାନ ଖବର କ'ଣ ରହୁଛି? ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଗଲାଣି କି ଅଗ୍ନିଶମ ବାହିନୀ ଦ୍ୱାରା?
ଦେଖନ୍ତୁ, ଆଜି ଭୋର ପାଖାପାଖି 6ଟା ପାଖାପାଖି ନିଆଁ ପ୍ରଥମ ଲାଗିଥିଲା। ତାକୁ ଯୋଉ କର୍ମଚାରୀ ମାନେ ଅଛନ୍ତି ଲିଭେଇ ଦେଇଥିଲେ। ପୁଣି ତା 8ଟା 8:30ରେ ପୁଣି ଆଉଥରେ ନିଆଁ ଲାଗିଥିଲା ଏବଂ ଯାହାକି ବହୁତ ଜୋରରେ ନିଆଁ ଲାଗିଥିଲା, ଯାହା ଫଳରେ କି ଆଖପାଖରେ ଥିବା କେମିକାଲ କୁ ପହଞ୍ଚି ଯାଇଥିଲା ଏବଂ ସେଥିରେ ନିଆଁ ଲାଗି ଯାଇଥିଲା ଏବଂ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ନିଆଁ ବଢି ବଢି ଚାଲିଛି। ଏବଂ ଏଇ ଫ୍ୟାକ୍ଟ୍ରିରେ ଆଗରୁ ମଧ୍ୟ 3 ଥର ନିଆଁ ଲାଗିଥିଲା ଏବଂ ତାକୁ ବହୁତ କଷ୍ଟରେ ଆୟତ୍ତ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ତିନୋଟି ଅଗ୍ନିଶମ ବିଭାଗର ତିନୋଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, କର୍ମଚାରୀ ମାନେ ମଧ୍ୟ ଅଛନ୍ତି। ସମସ୍ତେ ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ ଏବଂ କେହି ମୃତାହତ ହେଇନାହାନ୍ତି।
ଓକେ ଶ୍ରବଣ, ଯେହେତୁ ଇଏ ଫ୍ୟାକ୍ଟ୍ରିରେ ପୂର୍ବରୁ ମଧ୍ୟ 3 ଥର ନିଆଁ ଲାଗିଥିଲା, ତେବେ ଯଦି ଆମେ କହିବା ଫାୟାର ସେଫ୍ଟିର ଭୂମିକା ଉପରେ ମଧ୍ୟ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କମ୍ପାନୀ ତରଫରୁ, ଫ୍ୟାକ୍ଟ୍ରି ତରଫରୁ।
ନିଶ୍ଚିତ ରୂପେ ଫାୟାର ସେଫ୍ଟି କିଛି ନାହିଁ କହିଲେ ଚଳେ, କାରଣ ତିନି ତିନି ଥର ନିଆଁ ଲାଗିଛି, ତଥାପି ଫାୟାର ସେଫ୍ଟି କିଛି ନେଇନାହାନ୍ତି ମାନେ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ। ଏବଂ ଏଇ ଯୋଉ କେମିକାଲ ଯୋଉ ରହିଛି, ବିଶେଷ କରି ଏଇ କେମିକାଲ ଆଲୁମିନିୟମ କମ୍ପାନୀ ମାନଙ୍କରେ ୟୁଜ ହୋଇଥାଏ, ତ ତେଣୁକରି ଏଥିରେ ଫାୟାର ଯଦି ଆମେ ଦେଖିବା, ଫାୟାର ବହୁତ ଶୀଘ୍ର କେମିତି ଲାଗିଯାଏ ଏବଂ ବହୁତ ଦ୍ରୁତ ଗତିରେ ବଢିଥାଏ। ତେଣୁକରି ଆଖପାଖ ଅଞ୍ଚଳକୁ ମଧ୍ୟ ଖାଲି କରିଦିଆଯାଇଛି, ଯେହେତୁ ଆଖପାଖ ଅଞ୍ଚଳରେ ଜଙ୍ଗଲ ରହିଛି ଏବଂ କିଛିଟା ଗାଁ ମଧ୍ୟ ରହିଛି, ତ ଗାଁ ମାନଙ୍କୁ ମଧ୍ୟ କୁହାଯାଇଛି ଘରେ ନ ରହିବା ପାଇଁ। ଏବଂ ଯୋଉ ଯେହେତୁ ଧାନ କାଟିବା ସମୟ, ବର୍ତ୍ତମାନ ଧାନ ସବୁ ରହିଛି ଏବଂ ପୁଆଳ ସବୁ ରହିଛି, ତ ତାକୁ ମଧ୍ୟ ଉଠାଇବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ କହିଦେଇଛି।
ଓକେ, ନିହାତି ଭାବରେ ଫ୍ୟାକ୍ଟ୍ରି ଲାଗିଥିବା ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ଇଏ ଫ୍ୟାକ୍ଟ୍ରିରେ ପୂର୍ବରୁ ମଧ୍ୟ 3 ଥର ନିଆଁ ଲାଗିଥିଲା ଏବଂ ପରେ ଇଏ ଯଦି ଆମେ କହିବା ଚତୁର୍ଥ ଥର ପାଇଁ ସେ ଫ୍ୟାକ୍ଟ୍ରିରେ, କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।